ଫୁଲୁରି, ଯା ହଉ, ଭଲ ଭଲ ଶୁଭ ବେଳାରେ ଆସି ପହଞ୍ଚିଗଲି। ବାବୁଙ୍କୁ କହି କଥାଟାକୁ ଫାଇନାଲ କରିଦେବି। ମନ୍ଦିର ଖାଲି ମାଳା ଅଦଳ ବଦଳ। ବାବୁଙ୍କୁ କହି ଆଉଟ୍ ହାଉସ୍ରେ ରହି ଆରମ୍ଭ କରିବି ସଂସାର। ଫୁଲୁରି ଜିନିଷ ଖଣ୍ଡେ ହେଇଛି ଏକା, ମରୁଭୂମିରେ କେନାଲ ତିଆରି କରିଦେବ। ଫୁଲୁରି, ଫୁଲୁରି, ଆଲୋ ଫୁଲୁରି, ତୁ ଆସିବୁନି ନା କ'ଣ? ଆଁ, ମୁଁ ବା ଆସିଲିଣି, ଚା ପାଣି ଟିକେ ମିଳିବନି ନା କ'ଣ? ଫୁଲୁରି, ଆ ଆ। ଫୁଲୁରି ହାତରୁ ଚା କପେ ପିଇବ ଯେମିତି ଅମୃତ। ଫୁରକୁଟି ଆଇଁସିନା ବାସନା ଆସିଲା କୋଉଠୁ? ଇଏ ତ ଜର୍ସି ଷେଣ୍ଢ ଦେହର ବାସନା ଭଳିଆ ଲାଗୁଛି। ଏ ମହମହ ସୁଗନ୍ଧରେ ବାସୁଥିବା ସୁନ୍ଦର ବଙ୍ଗଳା ଭିତରେ ହଠାତ୍ ଦୁର୍ଗନ୍ଧ ପଶି ଆସିଲା କୋଉଠୁ? ଓହୋ, ଏ ଗ୍ୟାସ୍ ଚୁଲାରେ କ୍ଷୀର ଉତୁରି ପଇଲା କି?
ଗ୍ୟାସରେ ଡ୍ୟାସ୍ ବସି ଯାଇନି, ଡ୍ୟାସକୁ ଜର୍ସି ବାଛୁରୀ ପିଇ ଯାଇଛି।
ଏ ଫୁଲୁରି, ଜର୍ସି ବାଛୁରୀ ଏ ବଙ୍ଗଳା ଭିତରୁ ପଶିଲା କେମିତି?
ଏଇ ଦେଖ, ବଙ୍ଗଳା ଭିତରେ ହଡ଼ା ବଳଦ ପଶି ଆସୁଛି, ଜର୍ସି ବାଛୁରୀ ଆସିପାରିବନି କଣ ପାଇଁ?
ହେ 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 ଫୁଲୁରି।
କଣ?
ସେ ଜର୍ସି ବାଛୁରୀ ମାଇନା ଉଣ୍ଡିରା?
ବୋବାଲିଆ ଜର୍ସି ଷଣ୍ଢଟା।
ଏ ବୋବାଲିଆ?
ଆଉ ଖାଦ୍ୟ ଦେଖିଲେ ପୁରା ରନ୍ଥି ଦଉଛି।
ଏମିତି କଣ କଥାବାର୍ତ୍ତା କରୁଛୁ ମ?
ହଁ, ଆଉ କେମିତି କହିବି ବା?
ଆଁ?
ତମେ ପରା ଏଇନେ ନିଜେ କହୁଥିଲ।
କଣ?
ସେ ଜର୍ସି ଷଣ୍ଢର ଫୁକୁରିଆ ଗନ୍ଧରେ ତମ ନାକଟା କୁଆଡେ ବନ୍ଦ ହେଇଯାଉଛି।
ଏ ଗନ୍ଧଟା ନାକରେ ବାଜିଗଲା ବୋଲି ମୁଁ ଇଆଡ଼ୁ ସିଆଡ଼ୁ କହିଦେଲି। ସେ କଥା ଗଣ୍ଠି ପକେଇ ମୋ ସାଙ୍ଗେ ଯୁକ୍ତି ତର କରୁଛୁ।
ଆଚ୍ଛା, ବାବୁ ତ ଘରେ ନାହାନ୍ତି।
ହଁ।
ତମେ କୁଆଡେ ଆସିଛ? ଆରେ ଇଏ କଣ ହଉଛି?
ତୋ ହାତକୁ କାମୁଡ଼ି ଦେବି।
କାହିଁକି?
ହିଟ୍ ହେଲାଣି ଦେହ।
ମତେ ଚିନ୍ତା ବିଛୁଆତି ଲଗେଇ ଆରେ ଇଏ ବୁଢା।
ଏ ଫୁଲୁରି।
କଣ?
ମୁଁ ବା ତୋରି ପାଖକୁ ଆସିଥିଲି।
ମରି ଯାଉଥିଲେ ମୋ କି ଭାଗ୍ୟ!
ଏ ଭାଗ୍ୟ କଣ, ତୋ ଭାଗ୍ୟ ଦାଉ ଦାଉ ହେଇ ଜଳୁଛି।
କେମିତି ବା?
ଫୁଲୁରି।
ଓ।
ମୁଁ ତତେ ବାହା ହେଇ ସଂସାର କରିବି ବୋଲି ନିଷ୍ପତ୍ତି ନେଇ ସାରିଛି।
ହଁ।
ବାହାଘର ପରେ ବାସର, ତାପରେ ସଂସାର। ବୁଢା ବୟସରେ ତମେ ଯଦି ସଂସାର କରିବ, ତାହେଲେ ବାସର ରାତି କରିବ କଣ ମାହାଲ ମାଣ୍ଡା ବାବା।
ତୁ କିଏ? ଘର ଭିତରୁ ଆସିଲୁ?
କି କଥା କିରେ, ଭିତରେ ଥିଲି, ଭିତରୁ ଆସିନଥାନ୍ତି ଆଉ କଣ ବାହାରୁ ଆସିଥାନ୍ତି? ତା ଛଡ଼ା ପରେ ମତେ ବାବୁଙ୍କ ବାହାରେ ସିନା ଦେଖିଦେଲ, କଣ ଭୁଲିଗଲ ନା ଆଖି ଦୋଷ ଅଛି?
ମନେ ପଡ଼ିଗଲା, ମନେ ପଡ଼ିଗଲା, ତୁ ଆମ ଜ୍ୱାଇବାଙ୍କ ଘର ଚାକର ତ?
ଆଜ୍ଞା, ମୁଁ ନିଜେ।
ମନେ ପଡ଼ିଗଲା।
ହଁ।
ବାପା, ତୁ ଆସିଥିଲୁ କୁଆଡ଼େ?
ଗୋଟେ କାମରେ।
ଭିତରେ କଣ କରୁଥିଲୁ?
କାମ କରୁଥିଲି।
କି କାମ କରୁଥିଲୁ?
ଏକାନ୍ତ ବ୍ୟକ୍ତିଗତ କାମ।
ଆବେ, ମୁଁ ପଚାରୁଛି ସେ ବ୍ୟକ୍ତିଗତ କାମଟା କଣ କହବେ।
ଏକାନ୍ତ ବ୍ୟକ୍ତିଗତ କାମ ଅନ୍ୟ କାହାକୁ କୁହାଯାଏ ବେ।
ହେ ହେ, ଭୁଲରେ ଭୁଲରେ, ଇଏ ଟୋକା କଣ ଏମିତି କଥାବାର୍ତ୍ତା କରୁଛି? ତୁ କି ଜାଣିଛୁ ମତେ କହିଲୁ?
ତାଙ୍କର ଯୋଉଟା ବ୍ୟକ୍ତିଗତ କାମ, ଆଉ ମୋର ପରା ସେଇଟା ବ୍ୟକ୍ତିଗତ କାମ।
ହେ, ହେ।
ଆମେ ତ ସାଙ୍ଗ ହେଇକି କରୁଥିଲୁ ନା।
ହଁ, ଆମେ ଦିଟା ନା ସାଙ୍ଗ ହେଇକି ମିଶିକିରି ମିଶିକିରି।
ଜାଣିବିନି କେମିତି ଯେ?
ଆରେ ହେ, ତମେ ଦିଟା ଘର ଭିତରେ କଣ କରୁଥିଲ?
କବାଡି ଖେଳୁଥିଲୁ।
ହଁ।
କବାଡି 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 କବାଡି। କିରେ ହଡ଼ା ବଳଦ, ବୁଝିପାରୁନୁ? କବାଡି ଖେଳ। ଇଲୋ ଫୁଲୁରି।
କଣ?
ଏଟା ଚିତପଟାଙ୍ଗ ହେଇକିରି ପଇଲାଣି। ଆ କଥା ବୁଝୁ, ମୁଁ ଯାଉଛି, ଦୁନିଆ କାମ ହେଲା, ଏଥର ଆସିଛି।
ହଉ।
Good bye.
ଏଇ ଏଇ, ଶୁଣ ଶୁଣ, ଏବେ ଆଉ ଡେରି କରିବ ନା ହେଲା।
ଆଉ ଡେରି କଣ, ବାମ୍ଫ ହେଇକିରି ମରିବି ନା କଣ? ଆସିବି 8 ଥର, ଯିବି 8 ଥର, ତାପରେ ବାହାଘର, ତାପରେ ବାସର, ତାପରେ ସଂସାର, ଆଉ ସର୍ବଶେଷରେ କଚେ ପୁଅ ବାର।
ହଁ। ଇସ୍।
ଏଇ ଡାଲି।
ଓଏ।
ମୁଁ ଏଥର ଆସୁଛି।
ହଉ।
ଯିବା ପୂର୍ବରୁ ନେବି ଗୋଟେ ସଟ କୁଣ୍ଢା।
ଏ ଶଳା ଟୋକାଟା ମୋ ମୁଣ୍ଡ ପୁରା କ୍ରିଙ୍ଗ କ୍ରିଙ୍ଗ କରିଦେଲା। ଶଳା ଗାଡ଼ିଟା ଯେତେବେଳେ ହିଟ୍ ହଉଥିଲା, ସେତେବେଳେ ଶଳା ହମ୍ପସ ପଡ଼ିଗଲା। ଫୁଲୁରି, ଫୁଲୁରି।
କଣ?
ଗଲୁ ଚା କପେ ପିଇ ଆଣିବୁ, ମୁଁ ପିଇ ସାରିଲା ପରେ ତୋ ସହିତ କଥାବାର୍ତ୍ତା।
ଚାଟା ଆଣିବି ନା ଛତୁଟା ଆଣିବି?
କଣ?
ନାଇଁ, ମାନେ କଥା କଣ କି, କବାଡି ଖେଳ କଲ ନା, ମୁଁ ପୁରା ହାଲିଆ ହେଇଯାଇଛି।
ହଁ।
ଚା ପିଇବ ନା ଫା ପିଇବ? ଆଉ ଚା ପିଇବନି, ମୁହଁରେ ଲାଗିଯିବ।
ଫୁଲୁରି।
ଏ ଶୁକୁରା ବୁଢା, ଛାଡ଼ ମତେ।
ଫୁଲୁରି, ଫୁଲୁରି, ହେ, ଶଳା ଏମିତି ଶୁଭ ବେଳାରେ ଆସିଦେଲି, ହଠାତ୍ ଧୂମକେତୁଟା ପଶି ଜାଳି ପୋଡ଼ି ଛାରଖାର କରିଦେଲା। ଆବେ, ମୁଁ ପଚାରୁଛି କବାଡ଼ି ଖେଳଟା କଣ? ଫୁଲୁରି।
ଯା ହଉ, ଭଲ ଭଲ ଶୁଭ ବେଳାରେ ଆସି ପହଞ୍ଚିଗଲି। ବାବୁଙ୍କୁ କହି କଥାଟାକୁ ଫାଇନାଲ କରିଦେବି। ମନ୍ଦିର ଖାଲି ମାଳା ଅଦଳ ବଦଳ। ବାବୁଙ୍କୁ କହି ଆଉଟ୍ ହାଉସ୍ରେ ରହି ଆରମ୍ଭ କରିବି ସଂସାର। ଫୁଲୁରି ଜିନିଷ ଖଣ୍ଡେ ହେଇଛି ଏକା, ମରୁଭୂମିରେ କେନାଲ ତିଆରି କରିଦେବ। ଫୁଲୁରି, ଫୁଲୁରି, ଆଲୋ ଫୁଲୁରି, ତୁ ଆସିବୁନି ନା କ'ଣ? ଆଁ, ମୁଁ ବା ଆସିଲିଣି, ଚା ପାଣି ଟିକେ ମିଳିବନି ନା କ'ଣ? ଫୁଲୁରି, ଆ ଆ। ଫୁଲୁରି ହାତରୁ ଚା କପେ ପିଇବ ଯେମିତି ଅମୃତ। ଫୁରକୁଟି ଆଇଁସିନା ବାସନା ଆସିଲା କୋଉଠୁ? ଇଏ ତ ଜର୍ସି ଷେଣ୍ଢ ଦେହର ବାସନା ଭଳିଆ ଲାଗୁଛି। ଏ ମହମହ ସୁଗନ୍ଧରେ ବାସୁଥିବା ସୁନ୍ଦର ବଙ୍ଗଳା ଭିତରେ ହଠାତ୍ ଦୁର୍ଗନ୍ଧ ପଶି ଆସିଲା କୋଉଠୁ? ଓହୋ, ଏ ଗ୍ୟାସ୍ ଚୁଲାରେ କ୍ଷୀର ଉତୁରି ପଇଲା କି?
ଗ୍ୟାସରେ ଡ୍ୟାସ୍ ବସି ଯାଇନି, ଡ୍ୟାସକୁ ଜର୍ସି ବାଛୁରୀ ପିଇ ଯାଇଛି।
ଏ ଫୁଲୁରି, ଜର୍ସି ବାଛୁରୀ ଏ ବଙ୍ଗଳା ଭିତରୁ ପଶିଲା କେମିତି?
ଏଇ ଦେଖ, ବଙ୍ଗଳା ଭିତରେ ହଡ଼ା ବଳଦ ପଶି ଆସୁଛି, ଜର୍ସି ବାଛୁରୀ ଆସିପାରିବନି କଣ ପାଇଁ?
ହେଇ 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 ଫୁଲୁରି।
କଣ?
ସେ ଜର୍ସି ବାଛୁରୀ ମାଇନା ଉଣ୍ଡିରା?
ବୋବାଲିଆ ଜର୍ସି ଷଣ୍ଢଟା।
ଏ ବୋବାଲିଆ?
ଆଉ ଖାଦ୍ୟ ଦେଖିଲେ ପୁରା ରନ୍ଥି ଦଉଛି।
ଏମିତି କଣ କଥାବାର୍ତ୍ତା କରୁଛୁ ମ?
ହଁ, ଆଉ କେମିତି କହିବି ବା?
ଆଁ?
ତମେ ପରା ଏଇନେ ନିଜେ କହୁଥିଲ।
କଣ?
ସେ ଜର୍ସି ଷଣ୍ଢର ଫୁକୁରିଆ ଗନ୍ଧରେ ତମ ନାକଟା କୁଆଡେ ବନ୍ଦ ହେଇଯାଉଛି।
ଏ ଗନ୍ଧଟା ନାକରେ ବାଜିଗଲା ବୋଲି ମୁଁ ଇଆଡୁ ସିଆଡୁ କହିଦେଲି। ସେ କଥା ଗଣ୍ଠି ପକେଇ ମୋ ସାଙ୍ଗେ ଯୁକ୍ତି ତର କରୁଛୁ।
ଆଚ୍ଛା, ବାବୁ ତ ଘରେ ନାହାନ୍ତି।
ହଁ।
ତମେ କୁଆଡେ ଆସିଛ? ଆରେ ଇଏ କଣ ହଉଛି?
ତୋ ହାତକୁ କାମୁଡ଼ି ଦେବି।
କାହିଁକି?
ହିଟ୍ ହେଲାଣି ଦେହ।
ମତେ ଚିନ୍ତା ନା ବିଛୁଆତି ଲଗେଇ ଆରେ ଇଏ
ଏ ଫୁଲୁରି।
କଣ?
ମୁଁ ବା ତୋରି ପାଖକୁ ଆସିଥିଲି।
ମରି ଯାଉଥିଲେ ମୋ କି ଭାଗ୍ୟ!
ଏ ଭାଗ୍ୟ କଣ, ତୋ ଭାଗ୍ୟ ଦାଉ ଦାଉ ହେଇ ଜଳୁଛି।
କେମିତି ବା?
ଫୁଲୁରି।
ଓ।
ମୁଁ ତତେ ବାହା ହେଇ ସଂସାର କରିବି ବୋଲି ନିଷ୍ପତ୍ତି ନେଇ ସାରିଛି।
ହଁ।
ବାହାଘର ପରେ ବାସର, ତାପରେ ସଂସାର। ବୁଢା ବୟସରେ ତମେ ଯଦି ସଂସାର କରିବ, ତାହେଲେ ବାସର ରାତି କରିବ କଣ ମାହାଲ ମାଣ୍ଡା ବାବା।
ତୁ କିଏ? ଘର ଭିତରୁ ଆସିଲୁ?
କି କଥା କିରେ, ଭିତରେ ଥିଲି, ଭିତରୁ ଆସିନଥାନ୍ତି ଆଉ କଣ ବାହାରୁ ଆସିଥାନ୍ତି? ତା ଛଡ଼ା ପରା ମତେ ବାବୁଙ୍କ ବାହାରେ ସିନା ଦେଖିଦେଲ, କଣ ଭୁଲିଗଲ ନା ଆଖି ଦୋଷ ଅଛି?
ମନେ ପଡ଼ିଗଲା, ମନେ ପଡ଼ିଗଲା, ତୁ ଆମ ଜ୍ୱାଇବାଙ୍କ ଘର ଚାକର ତ?
ଆଜ୍ଞା, ମୁଁ ନିଜେ।
ମନେ ପଡ଼ିଗଲା।
ହଁ।
ବାପା, ତୁ ଆସିଥିଲୁ କୁଆଡ଼େ?
ଗୋଟେ କାମରେ।
ଭିତରେ କଣ କରୁଥିଲୁ?
କାମ କରୁଥିଲି।
କି କାମ କରୁଥିଲୁ?
ଏକାନ୍ତ ବ୍ୟକ୍ତିଗତ କାମ।
ଆବେ, ମୁଁ ପଚାରୁଛି ସେ ବ୍ୟକ୍ତିଗତ କାମଟା କଣ କହବେ।
ଏକାନ୍ତ ବ୍ୟକ୍ତିଗତ କାମ ଅନ୍ୟ କାହାକୁ କୁହାଯାଏ ବେ।
ହେ ହେ ଭୁଲରେ ଭୁଲରେ, ଇଏ ଟୋକା କଣ ଏମିତି କଥାବାର୍ତ୍ତା କରୁଛି? ତୁ କି ଜାଣିଛୁ ମତେ କହିଲୁ?
ତାଙ୍କର ଯୋଉଟା ବ୍ୟକ୍ତିଗତ କାମ, ଆଉ ମୋର ପରା ସେଇଟା ବ୍ୟକ୍ତିଗତ କାମ।
ହେ, ହେ।
ଆମେ ତ ସାଙ୍ଗ ହେଇକି କରୁଥିଲୁ ନା।
ହଁ, ଆମେ ଦିଟା ନା ସାଙ୍ଗ ହେଇକି ମିଶିକିରି ମିଶିକିରି।
ଜାଣିବିନି କେମିତି ଯେ?
ଆରେ ହେ, ତମେ ଦିଟା ଘର ଭିତରେ କଣ କରୁଥିଲ?
କବାଡି ଖେଳୁଥିଲୁ।
ହଁ।
କବାଡି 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 କବାଡି। କିରେ ହଡ଼ା ବଳଦ, ବୁଝି ପାରୁନୁ? କବାଡି ଖେଳ। ଇଲୋ ଫୁଲୁରି।
କଣ?
ଏଟା ଚିତପଟାଙ୍ଗ ହେଇକିରି ପଇଲାଣି। ଆ କଥା ବୁଝୁ, ମୁଁ ଯାଉଛି, ଦୁନିଆ କାମ ହେଲା ଏଥର ଆସିଛି।
ହଉ।
Good bye.